ଫାଇନାଲି ଭାଇ, ଗାଡ଼ି ଧୁଆ ହେଇକି ଡନ୍। ଆଉ ଲୁକ୍ସ ଦେଖ ଭାଇ, I think better ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପିଲେ ସୋରୁମ୍ ସାଇଡ଼୍ରେ ଆମର କିଶୋର ଭାଇନା ହୋଟେଲ। ଚାଲ ଯିବା ଖାଇବା କେବେ ଏଇ କିଶୋର ଭାଇନା।
କିଶୋର ଭାଇନା ଭାଇ, ମୋ ନଜର ପଡ଼ିଗଲା ୟାର କିଶୋର ଭାଇନା ବୋଲି।
ଚାଲ।
ଲେବର ମିଲ୍ କେତେ ତ ଲେବର?
ଲେବର ମିଲ୍ ଖାଇ ପିଇକି ପଇସା ଏଇ ଯୋଉ ଖାଇ ପିଇକି ପଇସା।
କିଛି ବେଶୀ ବେଶୀ କିଛି ଦବାର ନାହିଁ, ମଟନ ମିଲ୍ଟେ ଖାଲି ଦବ।
ଶୁଣୁଛ ଟି?
ସେଇ ଭାଇର ଭାଇ ଗାଡ଼ି ଆଉଛି, ସେ ଡିଲକ୍ସ ଦେଖି ଚଳି ଯାଉଛି।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
କାଲି ହେଉଛି ଆମ ଗାଡ଼ିର ଡେଲିଭରି। ତ ଭାଇ, ନେକ୍ସଟ ଲେଭେଲ୍ ମଜା ଆସିବାକୁ ଯାଉଛି। ତ ଭାଇ, ସମସ୍ତେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ପର୍ଯ୍ୟନ୍ତ ଲାଇକ୍ କରିନ, କାଇଣ୍ଡଲି ଭାଇ ଲାଇକ୍ କରିନିଅ, କାରଣ guys, କାଲି ହେଉଛି ଆମର ଗାଡ଼ିର delivery. Okay. So hey guys, welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. So guys, ଏବେ ଆମେ ବାହାରି ସାରିଛେ ଯିବାକୁ ଭୁବନେଶ୍ୱର। ଆଉ କ'ଣ ପାଇଁ ଯାଉଛେ, କ'ଣ ନାହିଁ, ସେଇଟା ଗାଇସ୍ ଆଗରେ ଯାଇକି ମୁଁ କହୁଛି। So let's go. ମାମା ସେଠି ଠିଆ ହେଇଛି, ସେପଟେ ବାପା ଠିଆ ହେଇଛି।
ତ ଜଗିକି ବଇଛନ୍ତି।
ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଦେଖିବା ହେବା ଆଗରେ, ମୁଁ ସବୁ କହୁଛି। Okay, so okay guys, finally ଆମେ ଆସିସାରିଛେ, ମାନେ ଲିଙ୍ଗିପୁର ଟ୍ରାଫିକ୍ ଅଛି ଏବେ। ଆଉ ଆମକୁ ଯିବାର ଅଛି ଗାଇସ୍ ଆରଟିଓ, କାରଣ ଭାଇ ଦେଖିଥିବେ ଯେଉଁ ଗୋଟେ ନମ୍ବର ପ୍ଲେଟ୍ ଆମେ ଟ୍ରାଏ କରୁଥିଲେ, ହେଇଯିବ ହେଇଯିବ, ଭାଇ ରାତିରୁ ଦିନ ହେଇଗଲା ପଛେ ହେଇପାରିଲାନି। ଆଉ ସକାଳେ ଭାଇ ସେ ଟ୍ରାଏ କରିଥିଲେ, ହେଲାନି। ତ ଭାଇ କହିଲେ ନାଇଁ ଭାଇ, ଯାହାହେଲେ ବି ଆରଟିଓରେ କରିବାକୁ ପଡ଼ିବ। ତ ଏବେ ଯିବା ଗାଇସ୍ ଆମେ ଆରଟିଓ, ଆରଟିଓରେ ଯାଇ ଟ୍ରାଏ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଚାଲ, ଏବେ ଏଠୁ ବାହାରିବା, ଯିବା ଆରଟିଓ, ଭୁବନେଶ୍ୱର ଆରଟିଓ, ଦେନ୍ ଦେଖିବା ସେଠି କ'ଣ ଅଛି।
A few moments later.
ଭୟଙ୍କର ଭାଇ, ଟ୍ରାଫିକ୍ ଚେକ୍ କର। ଶୁଣ, ଯୁଆଡ଼େ ଦେଖିବ ଖାଲି ଗାଡ଼ି। ଭାଇ, ଖରାରେ ସିଝିଗଲୁଣି ଆମେ। ଭାଇ, ଏଇ ଗାଡ଼ି ଯୋଗୁଁ ଏତେ ଟେନସନ୍, ଏଠି କାହାକୁ ବାଡ଼େଇ ବୁଡ଼େଇ। ଭାଇ ସାହା, ପୁରା ଚେପା। କାହାକୁ ବାଡ଼ କେଜାଣି ବାଡ଼େଇଛି, ପୁରା ଚେପା କରିଦେଇଛି। ତାର ଯୋଗୁଁ ଏତେ ଗହଳି। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଛେ ଆରଟିଓ ଅଫିସରେ। ସୋ ଚାଲ, ଏବେ ଯିବା ଭିତରକୁ, ଦେନ୍ କଥା ହେଇକି ଆସିବା ଆଗ। ସୋ ଓକେ ଗାଇସ୍, ସେଠି ୱେଟ୍ କଲା ପରେ ଭାଇ ବାହାରେ ଯେଉଁ ଦୋକାନ ମାନେ ପକେଇଛନ୍ତି, ଯାଅ ଗାଇସ୍, ସେମାନେ ଆମ କାମ କରେଇଦେଲେ। ଆମର ଗାଡ଼ି ନମ୍ବର ପ୍ଲେଟ୍ ଆମେ କଟକ ଥ୍ରୁରୁ କଲୁ, କାରଣ ପୁରୀରେ ନାହିଁ ସେ ନମ୍ବର, ଆଉ ଭୁବନେଶ୍ୱର ନାହିଁ। ଭୁବନେଶ୍ୱରରେ ଥିଲା ତ ବ୍ଲକ୍ ହେଇଗଲା, ଛାଡ଼। ଖୋର୍ଦ୍ଧାରେ ବି ନାହିଁ, ତ ଗାଇସ୍ ବାଧ୍ୟ ହେଇ କଟକରେ କଲୁ। ତ ନମ୍ବର ପ୍ଲେଟ୍ ହେଇସାରିଛି, ସେ 15 ମିନିଟ୍ ପରେ ପିଡିଏଫ୍ ପଠେଇବେ। ପିଡିଏଫ୍ ପଠେଇଲେ ଆମେ ଏବେ ଯାଉ ସୋରୁମ୍ ଟିକେ, ସେଠି ଦେଖେଇବୁ। ସୋ ଚାଲ, ଏବେ ଯିବା ସୋରୁମ୍ ଠିକି, ସେଇଠି ଦେଖା ହବା। ଓକେ ଗାଇସ୍, ଆମେ ଏବେ ଆସିଛୁ ଆପିଲିଆ ସୋରୁମ୍। ଚାଲ ଭିତରକୁ ଯିବା, ଟିକେ ଏସିରେ ବସିବା। ସୋ ଓକେ ଗାଇସ୍, ଫାଇନାଲି ଆମର ନମ୍ବର ପ୍ଲେଟ୍ ପାଇଁ ଯାହା ବି ଓଟିପି ଦରକାର ଥିଲା ସବୁ ଦେଇସାରିଛେ। ଆଉ ଏବେ ଫଟୋ ଉଠାଇବା ପାଇଁ ଆସିଛନ୍ତି ଏଠିକି। କୁଆଡ଼ୁ ଆଇଛ ଭାଇ ପିପିଲିରୁ ଫଟୋ ଉଠେଇବାକୁ? ମୁହଁକୁ ଲାଜ ଅଛି। ଦେଖିବା ଗାଇସ୍, ତା ଗାଡ଼ିକି ହେଲମେଟଟା ମାନୁଛି ନା ନାହିଁ। ଫାଷ୍ଟ ଫାଷ୍ଟ ଦେଖି ଆଉ ପଛକୁ ପଳାଏ। ଏ ହେ, ଭଲ ଲାଗୁନି ରେ। ନା, ଭଲ ଲାଗୁନି।
A few inches later.
So okay guys, ଆମେ ଆସିଯାଇଛେ ଆମ ଆପ୍ରିଲିଆ ହୋଟେଲ, ସରି, ଆପ୍ରିଲିଆ ସୋରୁମ୍ ସାଇଡ଼୍ରେ ଆମର କିଶୋର ଭାଇନା ହୋଟେଲ। ଚାଲ ଯିବା ଖାଇବା କେବେ ଏଇ କିଶୋର ଭାଇନା।
କିଶୋର ଭାଇନା ଭାଇ, ମୋ ନଜର ପଡ଼ିଗଲା ୟାର କିଶୋର ଭାଇନା ବୋଲି।
ଚାଲ ଖାଇବା ଖାଇବା, ଚାଲ ଦେଖିବା ଟେଷ୍ଟ କେମିତି। ସୋ ଓକେ ଗାଇସ୍, ସେମିତି ଦେଖିପାରୁଛ, ଆସିଯାଇଛି ଆମର ମଟନ୍ ଆଉ ଭାତ। ଭାଇ ଢାଳି ସାରିଲାଣି। କେମିତି
ଆଉ ଏକ୍ସଟ୍ରା ଆଇଟମ୍ କ'ଣ ଅଛି?
ଭାଇ, କ'ଣ କେମିତି ଏକ୍ସପିରିଏନ୍ସ?
ଭଲ ଲାଗିବନି ମତେ ଲାଗୁଛି ଭାଇ, ଦେଖିକି ତ ଲାଗୁଛି ଭଲ ଲାଗିବନି।
ଦେଖିବା ଗାଇସ୍, ଟେଷ୍ଟ କରିବା। ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। Let's C, ଚଳ ଦେଖିକି ଗାଇସ୍, ଚାଲ ଏବେ ଖାଇବା। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଆସିଯାଇଛେ ଘରକୁ। ଆଉ ସନ୍ଧ୍ୟା ଟାଇମ୍ ବି ହେଇସାରିଛି। ଆଉ ଆମେ ନେଇକି ଆସିଯାଇଛେ ଆମ ନମ୍ବର ପ୍ଲେଟ୍, ଦେନ୍ ଟେଲ୍ ଟାଇଟ୍ ବି ଏ ଭିତରେ ପଇଛି। ସୋ ଏବେ ଗୁଡୁ ଆସିଲେ ଚେଞ୍ଜ କରିବ। ସୋ let's C, ଆସିବ ଗୁଡୁ, ଦେନ୍ ଚେଞ୍ଜ କରିବ। ସେ ମିସ୍ତ୍ରୀ ଫାଇନାଲି ଆସିଯାଇଛନ୍ତି ଖୋଲାଖୋଲି କରିବାକୁ। ଏ ସେ କି କୋଡ଼ ଚାବିର ହଁ ନଉନ, ଦେଖୁନା।
କୁଆଡ଼େ ଯିବା?
ଦୀପ ଦୋକାନ ଯିବା ଖାଇବାକୁ। ଏ ଗୋଟେ କଥା।
ମଟନ।
କାଲି ଗାଡ଼ି ଆସିବ, ଜାଣିଛ ନା ନାଇଁ? ବେଜତି କି ଆଦତି ଏ। ଆମ ମିସ୍ତ୍ରୀ ଆସି ନଙ୍ଗଳା ମଙ୍ଗଳା କରିସାରିଲେଣି, ସବୁ ଖୋଲା ଖୋଲି ହେଇଗଲାଣି। ଆଉ ଖାଲି ଏବେ ଲାଇଟ୍ଟା ଖୋଲା ହେଉଛି। ଲାଇଟ୍ଟା ଖୋଲା ହେଲା ପରେ ଟେଲ୍ ଟାଇଟ୍ଟା ଲାଗିଯିବ, ଦେନ୍ ଏଇଟାକୁ ବି ନଙ୍ଗଳା କରିଦେବା, ତାପରେ ନେଇକି ପଳେଇବା।
ଲେବର ମିଲ୍ କେତେ ତ ଲେବର?
ଲେବର ମିଲ୍ ଖାଇ ପିଇକି ପଇସା ଏଇ ଯୋଉ ଖାଇ ପିଇକି ପଇସା।
କିଛି ବେଶୀ ବେଶୀ କିଛି ଦବାର ନାହିଁ, ମଟନ ମିଲ୍ଟେ ଖାଲି ଦବ।
ଶୁଣୁଛ ଟି?
ସେଇ ଭାଇର ଭାଇ ଗାଡ଼ି ଆଉଛି, ସେ ଡିଲକ୍ସ ଦେଖି ଚଳି ଯାଉଛି।
ଆରେ, ଆଜି ଆମେ କିଶୋର ଏଇନା ମଟନ ଖାଉଥିଲୁ। ଘାଣ୍ଟି ଜଳେଇବି ନା ନାଇଁ?
ଆରେ ଏଇଟା ହଁ।
ସବୁ ଦେବି ନା?
ନା।
देख के चार स्पिनर है, मुझे लग रहा था उनके पास एक ही है और बाकी
ମସଲା ତ ଅଛି, ମସଲା ତ ନେରେ
खिलाना मतलब कमजोरी को ताकत में तब्दील करना, क्या कहते हो?
ହେଲେ ବି ଦେଇନଥା।
गेंदबाजी क्रम देख रहे हैं, ऑलरेडी के खाते में सिर्फ एक विकेट है, लेकिन वो भी आई है रोहित शर्मा की।
ଖାଲି ଆମର ଟେଲ୍ ଟାଇଟ୍ ଲାଗିଗଲା, ଆଉ ଏବେ ଏଇଟା ଖୋଲିଦେବା, ତାପରେ ଗାଡ଼ି ନେଇକି ଯିବା। ଭାଗିସ୍ ଦୀପ ଭାଇ ଦୋକାନ।
ଏଇଟା ଖାଲି ଗୋଟେ ଟ୍ୟାପ୍ ଏଇଠି ତଳେ ମାରିଦେଲେ ରେଡି ଆଉ।
ବାସ୍, ସେଇଠି ରଖି ଚିପିଦବ।
ଗୋଟେ ଟ୍ୟାପ୍ ଏଇଠି ଗୋଟେ ମାରିଦେଲେ ରେଡି ଆଉ।
ଏଇଠି
ମାରିବା ଦରକାର ନାହିଁ, କିନ୍ତୁ ମାରିଦେଲେ ଭଲ ରହିବ, ତାରଟା ପୁରା ସେଟ୍ ହେଇକି ରହିବ ନା।
ବୋଲ୍ଟ ଗୁଡ଼ା ରଖିଥିବୁ।
ଆଉ ତାକୁ ସେଇଠି ସେ ଧଳା ଜରି ପଡ଼ି ସେଇ ଭିତରେ ପୁରେଇକି ନେଇଯିବ।
ଭଲ ବାଇକ୍ ହଁ ଯଦି ହୋଲି ଫୋଲି ଖେଳିକି
थोड़ा सा कहीं ना कहीं खतरा रहता है कि अगर या मेरा पार्टनर आउट हो गया तो शायद मुख्तलिफ
ଲଗେଇଦବା ଏଇଟା।
କାହିଁ ତା ଭିତରେ ପାଣି ପଶିବ, ଲଗେଇ ଦିଅ।
ପାଣି ନ ବାଲି ଫାଲି ବସିକି ପୁରା।
कम जरूर है, लेकिन ये
ସେପଟେ ଲଗେଇଦବ।
ଲଗେଇଦେବା।
ସୋ ଗାଇସ୍, ଫାଇନାଲି ଖୋଲି ସାରିଛି ପଛ। ଭଲ ଲାଗୁନି? ବଢ଼ିଆ ଲାଗୁଛି। ଖାଲି ନମ୍ବର ପ୍ଲେଟଟା ଲାଗିଦେବେ। ସୋ ଗାଇଜ୍, ଟେଲ୍ ଟାଇଟ୍ ଧରିବା ଖୋଲି ସାରିଲା ପରେ ଲୁକ୍ କେମିତି କିଛି ଆସୁଛି ବାଇକ୍ର।
ଲେଟ୍ କାଇଁ କରୁଛ ତାଙ୍କ ନମ୍ବର?
ସୋ ଓକେ ଗାଇଜ୍, ଫାଇନାଲି ଏବେ ବସି ବସି ବୁଡୁ ଭାଇ ପଳେଇଲାଣି ଅଲରେଡ଼ି। ଆଉ ଯେମିତି ଦେଖିପାରୁଛ, ଗାଡ଼ିର ତ ଖୋଲା ଖୋଲି ଅଛି। ଆଉ ଭାଇ, ଆମେ ଏଠି ବସି ଖେଳ ଦେଖୁଛୁ। ଆଉ ଭାଇ, କୋହଲି ଦ ଲାଷ୍ଟ ହୋପ୍ ଭାଇ, ଜିତେଇ ଦେ ୟାର। କୋହଲି ଭାଇ ଏକୁଟିଆ ଲଢୁଛି। ତ ଭାଇ, ସମସ୍ତେ ପ୍ରେ କର ଭାଇ ଜିତି ଯାଉ। ଆଉ
ମୁଁ କରିବିନି।
ଶଳା ଦେଶଦ୍ରୋହୀ।
ଦେଶଦ୍ରୋହୀ ଏ ଦେଶଦ୍ରୋହୀ।
ଭାଇ, ଫାଶୀ ଦବା କୋଉଠି ଦବା କୁହ?
ଭାଇ, ମୋରି ଘରେ ଦେଇଦିଅ, ସବୁଠୁ ବଢ଼ିଆ ହବ।
ନାଇଁ, ସେଠି ଦିଆହବନି। ସୋ ଏଇ ବଢ଼ିଆ ଚିକ୍ ଚିକ୍ କରୁଛି। ସୋ ଚାଲ ଗାଇସ୍, ଏବେ ଯିବା ଆଉ ଟିକେ ପରେ ତ ଘରକୁ। ମ୍ୟାଚ୍ଟା ସରିଲା ପରେ ହିଁ ଘରକୁ ଯିବା। ସରିଲା ପରେ ଯିବା। ନାଇଁ, ସରିଲା ପରେ ଗଲା ବେଳକୁ 10ଟା ରାତି ହେଇଯିବ।
ଡନ୍। ନାଇଁ, 10ଟା ଯିବା।
ଆଉ ବାଳ ବାପା ତ ପଇସା ଆଣିକି ଗଲା। ଶିଖ କିଛି ନିଆ। ଆଉ ନେଇଯାଇଛ କି ଦୁଇଟା? ଆଉ ଭାଇ, ତମେ ଆଇଛ କୁଆଡ଼ୁ? ଓ।
ବୁଲେଇଦେବି ଡ୍ରିଲ୍ ଡ୍ରିଲ୍।
ଆଉ ଏ କ'ଣ? ସୋ ଏବେ ଭାଇ ବହୁତ ସାରା ମିସ୍ତ୍ରୀ ଲାଗି ସାରିଲେଣି, ତଥାପି କାମ ଏପଟ ସେପଟ। ଆମ ମେନ୍ ମିସ୍ତ୍ରୀ ତ ଏଠି ଫେଲୁଅର୍ ମାରି ଦେଉଛନ୍ତି ଖାଲି ଆଉ।
କ'ଣ କରିବା ଭାଇ, ସେ ଭାଗ୍ୟରେ ବନ୍ଧା।
ନହେଲେ ତ ବଡ଼ ହାତ ଲାଗିବ।
ସବୁଠି ଅଛି।
ମୁଣ୍ଡ ବିନ୍ଧୁଛି। ଆରେ ଦୀପାଇ ମାପି ମିଶି ସେ କରିଦେଇଛି।
ମାନେ ତାର ଆ ମାପଟା ଛୋଟ ଅଛି।
ତାର ଆନୁମାନିକ।
ସେ କୁଆଡ଼ୁ ଆଇଛନ୍ତି କେଜାଣି, ଉଗାଣ୍ଡାରୁ ଆଇଛି ମିସ୍ତ୍ରୀ।
ତାର ଆନୁମାନିକ ଭଲ।
ସେଇଠି କ'ଣ କରିଦିଅ, ଏଇଠି କ'ଣ?
ମନା କରିଦିଅ।
ଏଇ ନଟ ଲଗେଇବା।
ଆଉ କୋଉ ନଟ ଲଗେଇବ?
ନଟ।
ହଁ, ସେଇ ବା ନଟ ଲଗାଇବା, କଣ ଜାଣିପାରୁନ?
कहाँ से आए हो तुम?
ଏଇଟା ବାଡ଼େଇ ଦଉନୁ, ନହେଲେ ଏଇଟା ବାଡ଼େଇ ଦିଅ।
କୋଉଟା? ଏଇଟା ନୁହେଁ।
ଏଇଟା ବାଡ଼େଇ ଦିଅ, ପୁରା ପୁରା ତାର ଟାଇଟ୍ ରହିବ। ମିସ୍ତ୍ରୀ କିଛି ଜାଣିନି।
ପୁରା ପ୍ରେସ୍ କରି।
ହଁ, ଜଳିଲା।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
ନହେଲେ ନା ତମର ପଛ କଣା କରିଥାନ୍ତି।
ଆଉ ଗୋଟେ ପିଇନି।
ଆଉ ଗୋଟେ ପିନ୍ କାଇଁ? ଗୋଟେ କାଟିଲ ସେଠି। ଆଉ ପାଗଳ ହେଇଯାଇଛ କି?
ନେ।
ଆରେ।
ସେମିତି ମାରିଦେବା।
ହୁଁ, ଜାଣିବ ମାର। ଆଉ ଗୋଟେ ପକେଇ।
ଆଟେ ପଛକୁ ଗଲା, ପଛକୁ।
ଡରାଇ ଦଉଛ ତମେ। ରେଡ଼ି।
କଭରଟା ଭଲ ଲାଗିଲା ମାନସ, ଏ ଚାରିଟା ପିନ୍ ରଖ।
ଫାଇନାଲି ଆମର ଏଠି ବି ଟାଇମ୍ ମରା ହେଇଗଲା ଆଉ ଏଠି ବି ଟାଇମ୍ ମରା ହେଇଗଲା। ଆଉ ମିସ୍ତ୍ରୀ ଧନ୍ୟବାଦ ଭାଇ, ଇମ୍ପୋର୍ଟେଡ୍ ମିସ୍ତ୍ରୀ ଭାଇ, କେହି ବି ଡାକିବନି ଆମକୁ।
ନହେଲେ ପ୍ଲାଷ୍ଟର କାଟିଦେବି।
ଭାଇ ଏଇଭଳିଆ।
ଟିକେ ଏଇଟା ଖଣ୍ଡ କରିଦିଅ ପ୍ଲାଷ୍ଟର।
ଆମେ ଏଟା ରଖ, କାମ ଦବ।
ଓକେ ଗାଇସ୍, ଏବେ ଫାଇନାଲି ଆମେ ଆସିଯାଇଛେ ଗାଡ଼ିକି ଧୋଇବା ପାଇଁ, କାରଣ ଗାଡ଼ିର ଅବସ୍ଥା କିଛି ଏମିତି ଅଛି, ପୁରା ନୂଆ ହେଇକି ଅଛି ଗାଡ଼ି। ଆଉ ଆଜି ରାଜାର ଗାଡ଼ିଟା ଆସିବ ତ ଭାଇ ଧୁଆ ଧୁଇ କରିକି ଦି ଭାଇ ଆଜି ଭାଇ ଚିକଣ ହେଇକି ଆସିବ।
ବାଇକ୍ କିଣିବାକୁ।
ଗୋଡ଼ା ଗୋଡ଼ି।
ବାଇକ୍ କିଣା ହବ।
ଆଜି ମଜା କରିକି ଆସିବା। ଆଇଲା ବେଳେ ସିଏ ତାଙ୍କର ଯାଆନ୍ତୁ, ଆମେ ଏପଟେ ପଳେଇବା। ଆମ ଏଇ ଜାଗାଟା ବି ଭଲ କି ମାରିବ ରିମ୍ଟା। ଓକେ ଗାଇସ୍, ବସି ବସି 20 ମିନିଟ୍ ହେଇଗଲାଣି। ଏବେ ଗାଡ଼ି ତ ଏବେ ଚାଲିଛି ଏବେ ବି। ସୁନ୍ଦର ଦେଖାଗଲା, ସୁନ୍ଦର, ଅତି ସୁନ୍ଦର। ଫାଇନାଲି ଭାଇ ଗାଡ଼ି ଧୁଆ ହେଇକି ଡନ୍। ଆଉ ଲୁକ୍ସ ଦେଖ ଭାଇ, I think better ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସୋ ଓକେ ଗାଇସ୍, ଯେମିତିକି ଭାଇ ଏ ଭିଡ଼ିଓରେ ଆପଣମାନେ ଦେଖିଲେ, ଆମେ ଯାଇଥିଲେ ଗାଇସ୍ RTO office. ଆଉ ଭାଇ ବହୁତ ପାଲା କଲା ପରେ ବି ଆମର OD 02 number ଆମକୁ ମିଳିନଥିଲା। ତ ବାଧ୍ୟ ହେଇକି ଭାଇ ବହୁତ ସାରା ପାଲା କଲା ପରେ ଆମକୁ ମିଳିଥିଲା କଟକର ନମ୍ବର। ଆଉ ଗାଇସ୍, କଟକର ନମ୍ବର ଦେଲା ପରେ ଭାଇ ସେ କହିଲେ ଗୋଟେ PDF ପଠେଇବି। ସୋ ସେ PDF ନେଇକି ଗାଇସ୍ ଆମେ ଗଲୁ ସୋରୁମ୍କୁ। ସୋରୁମ୍ରେ ଯାଇ PDF ଦେଖେଇଲୁ। ଦେନ୍ PDF ଦେଖେଇଲା ପରେ ଆମେ ସୋରୁମ୍ରୁ ବାହାରିଥିଲୁ। ଆଉ ଗାଇଜ୍, କାଲି ହେଉଛି ଆମ ଗାଡ଼ିର ଡେଲିଭରି। ତ ଭାଇ ନେକ୍ସଟ ଲେଭେଲ୍ ମଜା ଆସିବାକୁ ଯାଉଛି। ତ ଭାଇ ସମସ୍ତେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅ, ଯେଉଁମାନେ ପର୍ଯ୍ୟନ୍ତ ଲାଇକ୍ କରିନ କାଇଣ୍ଡଲି ଭାଇ ଲାଇକ୍ କରିନିଅ, କାରଣ ଗାଇଜ୍ କାଲି ହେଉଛି ଆମର ଗାଡ଼ିର ଡେଲିଭରି। ଓକେ, ମସ୍ତ ମଜା ଆସିବ ଭାଇ। କାଲି ସମସ୍ତେ ମିଶିକି ଯିବୁ, ବହୁତ ସାରା ମଜାମସ୍ତି ହେବ। ଆଉ ଗାଇଜ୍, ଯେମିତିକି ଆମେ ଘରକୁ ଆସିଲା ପରେ ଆମେ ଚେଞ୍ଜ କରିଥିଲେ ଆମ ଡ୍ୟୁକ୍ର ଟେଲ୍ ଟାଇଡ଼ି। ଟେଲ୍ ଟାଇଡ଼ି ଚେଞ୍ଜ କଲା ପରେ ଭାଇ ମାନେ ଗାଡ଼ିର ଲୁକ୍ ନେକ୍ସଟ ଲେଭେଲ୍ ଆସୁଥିଲା। ଆଉ ଯେମିତିକି ଭାଇ ଦେଖିଲେ ପୁରା ଭିଡ଼ିଓରେ, ମୁଁ ସକାଳେ ଆଉ ଗୋଟେ ଭିଡ଼ିଓ କରିଥିଲି, କାରଣ ମୁଁ ଗାଡ଼ି ଧୋଇଥିଲି, ଦେନ୍ ଆମର ନମ୍ବର ପ୍ଲେଟ୍ ବି ଲଗେଇଥିଲି, କାରଣ ରାତିରେ ସୋରୁମ୍ ବନ୍ଦ ହେଇଯାଇଥିଲା ଗୁଡୁଏର, ତ ମୁଁ ଲଗେଇ ପାରିନଥିଲି। ତ ସକାଳେ ଯାଇକି ଗୁଡୁଏ ସୋରୁମ୍ରେ ଲଗେଇ ଦେଇଥିଲି ଆମେ ନମ୍ବର ପ୍ଲେଟ୍ ଆଗର ପଛର। ତ ଗାଇସ୍, ଗାଡ଼ିର ଲୁକ୍ ନେକ୍ସଟ ଲେଭେଲ୍ ଆସୁଥିଲା। ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କାଇଣ୍ଡଲି କମେଣ୍ଟ କରିକି ଜଣାଇବେ। ଆଉ ଗାଇସ୍, ଆମର ଟେଲ୍ ଟାଇଡ଼ି ଖୋଲିଲା ପରେ ଗାଡ଼ି କେମିତି ଲାଗୁଛି ଗାଇସ୍, ସେଇଟା ବି ମୋତେ ଜଣାଇବେ। ଆଉ ଗାଇସ୍, ଲୁକ୍ ମୋତେ ତ ଗାଇସ୍ କାତିଲାନ ଲାଗୁଛି, କାରଣ ଟାୟାର ପୁରା ବଡ଼ ହେଇଯାଇଛି ଆଉ ବହୁତ ହି ତଗଡ଼ା ଲାଗୁଛି। ସୋ ଗାଇସ୍, ଚାଲ ଆଜିର ଭିଡ଼ିଓରେ ଥିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ସମସ୍ତେ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନିଅ, କାରଣ କାଲିର ଭିଡ଼ିଓ ଧମାକେଦାର ହେବାକୁ ଯାଉଛି। ତ ଗାଇସ୍, ଚାଲ ଏଇଠି ରଖିଲି ଭିଡ଼ିଓ, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.